ଭୁଶୁଡ଼ିବ କି କଂଗ୍ରେସ? ମାର୍ଚ୍ଚ 8 ସୁଦ୍ଧା 50% ଖାଲି ହୋଇଯିବ କଂଗ୍ରେସ। ହାତ ଛାଡ଼ି ପଦ୍ମ ଧରିଲେ ଭୂପେନ, ଏଥର ବି ଆସାମ ହେବ ଗେରୁଆମୟ। ଆସାମ ବିଧାନସଭା ନିର୍ବାଚନ ପାଇଁ ରାଜନୈତିକ ରଣନୀତି ଆରମ୍ଭ ହୋଇଥିବା ବେଳେ ଦିନକୁ ଦିନ କଂଗ୍ରେସର ସ୍ଥିତି ଦୁର୍ବଳ ହେଉଛି। କଂଗ୍ରେସକୁ ଝଟକା ଉପରେ ଶକ୍ତ ଝଟକା ଲାଗି ଚାଲିଛି। ଆସାମ କଂଗ୍ରେସର ପୂର୍ବତନ ସଭାପତି ଭୂପେନ ବୋରାଙ୍କୁ ନେଇ କଂଗ୍ରେସ ଯାହା ଭୟ କରୁଥିଲା, ତାହା ହିଁ ସତ ହେଲା। କିଛିଦିନ ତଳେ କଂଗ୍ରେସରୁ ଇସ୍ତଫା ଦେଇଥିବା ଭୂପେନ ବୋରା ରବିବାର ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଦଶନ୍ଧି ଦଶନ୍ଧି ଧରି କଂଗ୍ରେସକୁ ସେବା କରିବା ପରେ ଭୂପେନଙ୍କୁ ଦଳ ପଚାରି ନଥିଲା, ଯାହା ଭୂପେନଙ୍କ ଆତ୍ମସମ୍ମାନକୁ ବାଧା ଦେଇଥିଲା। ଏହାର ପ୍ରତିକାର ସ୍ୱରୂପ ଏବଂ ରାଜ୍ୟର ପ୍ରଗତିକୁ ଆଖି ଆଗରେ ରଖି ଭୂପେନ ବିଜେପିରେ ସାମିଲ ହେବା ପାଇଁ ନିଷ୍ପତ୍ତି ନେଇଥିଲେ। ତେବେ ଭୂପେନଙ୍କ ବିଜେପିରେ ମିଶ୍ରଣ ଦେଖି କଂଗ୍ରେସର ଟେନସନ ବଢ଼ିଥିବା ଚର୍ଚ୍ଚା ହେଉଛି। କାରଣ ବିଧାନସଭା ନିର୍ବାଚନ ପୂର୍ବରୁ ହିଁ ଭୂପେନ କହିସାରିଛନ୍ତି ଯେ କଂଗ୍ରେସର 50% ସଦସ୍ୟ ବିଜେପିରେ ସାମିଲ ହେବେ, ଯାହାକି କଂଗ୍ରେସ ପାଇଁ ଏବେ ବଡ଼ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଅନ୍ୟପଟେ ରବିବାର ଗୁଆହାଟୀରେ ଭୂପେନ କୁମାର ବୋରା ବିଜେପିର ସଦସ୍ୟତା ଗ୍ରହଣ କରିଛନ୍ତି। ଏହି କାର୍ଯ୍ୟକ୍ରମ ବିଜେପିର ରାଜ୍ୟ ମୁଖ୍ୟାଳୟ ବାଜପେୟୀ ଭବନରେ ଆୟୋଜିତ ହୋଇଥିଲା। ଏହି ଅବସରରେ ବିଜେପି ରାଜ୍ୟ ସଭାପତି ଦିଲ୍ଲୀପ ସାଇକିଆ ଏବଂ ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ ଉପସ୍ଥିତ ଥିଲେ। ଭୂପେନ ବୋରାଙ୍କ ସହିତ ପୂର୍ବତନ କଂଗ୍ରେସ କର୍ମୀ ସଞ୍ଜୁ ବୋରା ମଧ୍ୟ ବିଜେପିରେ ଯୋଗ ଦେଇଥିଲେ। ଗତ 16 ତାରିଖରେ ଭୂପେନ ବୋରା ତାଙ୍କ ପଦବୀରୁ ଇସ୍ତଫା ଦେଇଥିଲେ। ସେହି ସମୟରେ କଂଗ୍ରେସ ହାଇକମାଣ୍ଡ ତାଙ୍କ ଇସ୍ତଫା ଗ୍ରହଣ କରିନଥିଲେ। ଅନେକ ବରିଷ୍ଠ ନେତା ତାଙ୍କୁ ତାଙ୍କ ଘରେ ଭେଟିଥିଲେ ଏବଂ ରାହୁଲ ଗାନ୍ଧୀ ମଧ୍ୟ ତାଙ୍କ ସହିତ ଫୋନ୍ ଯୋଗେ କଥା ହୋଇଥିଲେ। ହେଲେ ଭୂପେନ କାହା କଥା ଶୁଣିନଥିଲେ। ଅପରପକ୍ଷରେ ଶନିବାର ରାତିରେ ରାଜ୍ୟ ଅତିଥି ଭବନରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିଥିଲେ ଭୂପେନ। ଏହି ଅବସରରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଏବଂ ଲକ୍ଷ୍ମୀପୁର ବିଧାୟକ ମାନବ ଡେକା ମଧ୍ୟ ଉପସ୍ଥିତ ଥିଲେ। ତେବେ ବୈଠକ ପରେ ଭୂପେନ ବୋରା ସାମ୍ବାଦିକମାନଙ୍କୁ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ତାଙ୍କୁ ଅମିତ ଶାହଙ୍କୁ ଭେଟିବାକୁ କହିଥିଲେ, ତେଣୁ ସେ ସୌଜନ୍ୟମୂଳକ ସାକ୍ଷାତ କରିବାକୁ ଆସିଥିଲେ। ଏହା ସହିତ ସେ ଦାବି କରିଥିଲେ ଯେ ମାର୍ଚ୍ଚ 8 ସୁଦ୍ଧା ରାଜ୍ୟ ପ୍ରତି ଆତ୍ମସମ୍ମାନ ଏବଂ ଜାତୀୟ ଭାବନା ରଖୁଥିବା ପ୍ରାୟ 50% କଂଗ୍ରେସ ସଦସ୍ୟ ବିଜେପିରେ ଯୋଗ ଦେବେ। ତେବେ ଦେଖିବାକୁ ବାକି ରହିଲା କଂଗ୍ରେସର ସ୍ଥିତି କ'ଣ ହେଉଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।